ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି। କେଉଁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଟାଟା କଲୋନୀ ସେଗ୍ରିଗେସନ କଲୋନୀରେ ଗତକାଲି ବିଳମ୍ବିତ ରାତିରେ ତିନୋଟି ଫ୍ଲାଟରୁ କଟକରେ ତାଲାକୁ କାଟି ଲକ୍ଷାଧିକ ଟଙ୍କାର ସୁନା ଗହଣା ଦୁର୍ବୃତ୍ତମାନେ ଚୋରି କରି ଫେରାର ମାରିଛନ୍ତି। ଘର ମାଲିକ କହିଛନ୍ତି, ସୁନା ଗହଣା ସାଙ୍ଗରେ ଅନେକ ମୂଲ୍ୟବାନ ଜିନିଷ ଲୁଟ୍ ହେଉଥିବା ଅନୁମାନ ହେଉଛି। ଏ ଘଟଣା ଏବେ ଯୋଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତି ପ୍ରାୟ 1:45 ମିନିଟରୁ 3 ଘଟିକା ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତ ଘରେ କେହି ନଥିବା ସୁଯୋଗରେ ଫାଇଦା ନେଇ ଡି ବ୍ଲକରେ ଥିବା ଅରୂପ ମହାନ୍ତିଙ୍କ 6 ନମ୍ବର ଫ୍ଲାଟ୍ ଏବଂ କେ ଗୋପାଳ ରେଡ୍ଡି ଏବଂ ଇ ବ୍ଲକରେ ଥିବା ଭାଗବତ ବଳଙ୍କ ଫ୍ଲାଟ୍ର ଲକର ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇ ଫେରାର ମାରିଛନ୍ତି। ତେବେ ଗୋପାଳ ରେଡ୍ଡିଙ୍କ ଘରୁ ନଗଦ 10,000 ଟଙ୍କା, ତିନୋଟି ସୁନା ଚେନ୍, ମଙ୍ଗଳସୂତ୍ର, ଚାରୋଟି କାନଫୁଲ ଏବଂ ରୂପା ପାଉଁଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 35 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ତେବେ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।